ବାଲ୍ଟି, ଗରା, ମଗ ଏ ସବୁ ଜିନିଷ ମିଶିକି ଏତେ ସୁନ୍ଦର ଜିନିଷଟା ଏଇଟା ବନେଇଛନ୍ତି, ବଢ଼ିଆ ଲାଗିଲା ଦେଖିକି ଯାକ।
ଏ ଟୋଟାଲ ଷ୍ଟ୍ରକ୍ଚରଟା ଗାଡ଼ି ପାର୍ଟସରେ ହିଁ ବନିଛି।
ଫିଲ୍ମ କି ଆଲବମ୍ ସୁଟିଂ ପାଇଁ ବୋବାଲ ଜାଗାଟା ହେଇଛି। ସୋ ଫ୍ରେଣ୍ଡସ୍, ୱିକେଣ୍ଡକୁ ଏନ୍ଜୟ କରିବା ପାଇଁ ଆମେ ବାହାରିଲୁ ଅନୁଗୁଳ ବୁଲିବାକୁ। ତ ଅନୁଗୁଳରେ ସାଙ୍ଗ କ'ଣ କଥାଟା ହେଲା କ'ଣ, ମାମୁଁ ରହୁଛନ୍ତି, ତ ମାମୁଁ ବହୁତ ଟାଇମ୍ ଡାକିଲେଣି କି ଆସ ବୁଲିକି ଯିବୁ ବୋଲି, ତ ମୁଁ କେବେ ଯାଇପାରୁନି। ତ ଆମକୁ ପୁରା ସକାଳୁ ସକାଳୁ ବାହାରିବାର ଥିଲା, ଟ୍ରେନ୍ ମିଳିଯାଇଛି। ଆମେ ପୁରା ୱିଣ୍ଡୋ ପାଖରେ ବସିକି ଆରାମସେ ଗୀତ ଶୁଣି ଶୁଣିକା ଯିବା ଆଉ।
ତୁ ଗ୍ରୀଷ୍ମର ସନ୍ଧ୍ୟା ନା ଶୀତର ସକାଳ, ବେଳେ ବେଳେ ଲାଗୁ ତୁ ଦୂର ପାହାଡ଼ର ଅବିକଳ। ତ ଶୃଙ୍ଗାର ଦେଖି ଆଇନା ଲାଜ କରୁଥାଏ, ଦେହରେ ନାଲି ଓଢ଼ଣୀ ନିଃସନ୍ଦେହରେ ମନ ଜିଣିନିଏ। ଶୁଣିଛି ତୋ ଚମକ ସବରେ ଜୀବ ଭରିଦିଏ, ସତ କହ ତୋ ସତ ନା ମୋ ସ୍ୱପ୍ନର ପରୀଟିଏ?
ଅଲରାଇଟ୍ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଅନୁଗୁଳରେ। ତେବେ ଚାଲନ୍ତୁ କ'ଣ ବୁଲିବା କ'ଣ ନାହିଁ ଆପଣଙ୍କୁ ଡିଟେଲ୍ସରେ ସବୁ ଜିନିଷ କହିବୁ। ଆଉ ବ୍ଲଗ୍କୁ ଏମିତି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ। ଆସିକି ପହଞ୍ଚୁ ପହଞ୍ଚୁ ଆମ ପାଇଁ ମାମୁଁ ପୁରା ବଢ଼ିଆ ବାଲା ଘରେ ବିରିୟାନୀ, ତା ସାଙ୍ଗରେ ଅଣ୍ଡା ତଡ଼କା ଆଉ ରୁଟି ବନେଇଥିଲେ, ସେଟା ଖାଇବାଟା ହେଲା ଆଗ।
ମେନ୍ ତ ଟିକରପଡ଼ା। ଆଉ ଅନୁଗୁଳ ଆସିଲେ କ'ଣ ତାଳଚେର, ତାଳଚେର ଯିବ, କୋଇଲା ଖଣି ଦେଖିବ।
ତାଳଚେରଟା ଏଇଠୁ କେତେ ବାଟ?
ତାଳଚେର ଏଇ ଗୋଟେ 21 କିଲୋମିଟର ହବ।
21 କିଲୋମିଟର କୋଇଲା ଖଣି ରହିଲା। ତ ଅନୁଗୁଳରୁ ବସ୍ ଏଇଠୁ
ରେଙ୍ଗାଳି ଡ୍ୟାମ୍, ରେଙ୍ଗାଳି ଡ୍ୟାମ୍ ଯାହାହେଲେ ବି 30-35 ହବ। ଆଉ ଗୋଟେ ପାଖ, ଏଇଠି ପାଖରେ ଗୋଟେ କେରଜେଙ୍ଗା ଡ୍ୟାମ୍ ଅଛି।
ତ ଫାର୍ଷ୍ଟ ଆମେ ଯାଇଥିଲୁ ସବୁଠୁ ବଡ଼ ମିଠା ଦୋକାନକୁ। ଆଉ ବିଶ୍ୱାସ କରନ୍ତୁ, ଏଠି ଏତେ ଟାଇପ୍ର ମିଠା ଆମେ ଦେଖିକି ଆଗ ପୁରା ଆଶ୍ଚର୍ଯ୍ୟ, ମାନେ ଖାଇ ଖାଇକା ତୁମେ ମାନେ ପୁରା ହାଲିଆ ହେଇଯିବ ହେଲା, ଏତେ ଟାଇପ୍ର ମିଠା ଅଛି ଏଠି। ଆଉ ସବୁଠୁ ବଡ଼ ମିଠା ଦୋକାନ ଏପଟ ଏରିଆ ଭିତରେ। ଯଦି ଆସୁଛନ୍ତି କେବେ ଅନୁଗୁଳ, ତ ଡେଫିନେଟଲି ବିକଳାନନ୍ଦ କରଙ୍କର ଏଇ ମିଠା ଦୋକାନକୁ ଯେମିତି ହେଲେ ବି ଆସିବେ। ପାର୍କରେ ଏଣ୍ଟ୍ରି କରୁ କରୁ ଆମେ ଜାଣିଲୁ କି ଏଠି ଆମକୁ ଏଇଭଳିଆ କିଛି ଜିନିଷ ଦେଖିବାକୁ ମିଳିବ। ତ ଏଇଟା କ'ଣ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି ଟିକେ। ତ ଦେଖନ୍ତୁ, ଏଠି ସବୁ ଗାର୍ବେଜ୍ ଜିନିଷ, ଯେମିତିକି ଆମ ଗାଡ଼ିର କୌଣସି ବି ପାର୍ଟସ୍ ଖରାପ ହେଇଗଲା, ସେ ସବୁ ଜିନିଷକୁ ଆମେ ଫୋପାଡ଼ିବା ବଦଳରେ ଏମାନେ କ'ଣ କରୁଛନ୍ତି, ସେ ସବୁ ଜିନିଷକୁ କଲେକ୍ଟ କରିକି ଏଭଳିଆ ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି। ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିଲା ଜାଗାଟା।
ହେଲା ଆମର ଠେକୁଆ ଆଉ ଏପଟା ହେଲା ଇଏ ଅଛନ୍ତି ବଣ କୁକୁଡ଼ା ଏଗୁଡ଼ାକ ନାଇକି। ଦେଖ ଦେଖ, ଦେଖିନଥିବ ଯେଉଁମାନେ। ଓ ହିରୋ ହିରୋଇନ୍। ଏଠି କ'ଣ କ'ଣ ଅଛି? ଟି ଷ୍ଟଲ୍ ଅଛି, ୱାଟର ଫାଉଣ୍ଟେନ୍, ଆଚ୍ଛା ଗେଟ୍ ଟାଇପ୍ ଗୋଟେ। ଆମେ ତ ଏଇପଟେ ଏଣ୍ଟ୍ରି କଲେ ନା କି? ଏଇଟା ମେନ୍ ଗେଟ୍ଟା, ଗେଟ୍ ଅଛି, ଟି ଷ୍ଟଲ୍। ଆଉ ଏପଟେ ପାଣି ଫାଣି ଅଛି ରେ, ଓପନ୍ ଜିମ୍ ଏରିଆ। ଆଚ୍ଛା, ଟି ଷ୍ଟଲ୍ ୟୁରିନାଲ। ଚାଲ ବୁଲିକି ଆସିବା ଆଉ।
ଆମେ ସମସ୍ତେ ଖୋଲା ଆଖିରେ କିଛି ନା କିଛି ସ୍ୱପ୍ନ ଦେଖନ୍ତି, ତାକୁ ପୂରା କରିବା ପାଇଁ ଚେଷ୍ଟା ବି କରନ୍ତି। ଆଉ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଯଦି ସେ ସ୍ୱପ୍ନ ଭାଙ୍ଗିଯାଏ, ଆମେ ନିଜେ ନିଜ ଭିତରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ପାଇଁ ସାରା ଜୀବନ ନିଜକୁ ନିରାଶ ରଖିବା କ'ଣ ଦରକାର? ଏଠି କ୍ଷଣିକେ ଜୀବନର ମୋଡ଼ ବଦଳେ, ସମ୍ଭାବନାର ଶିଖା ଝଲସେ। ତା ଛଡ଼ା ଭିନ୍ନ ଭିନ୍ନ ପ୍ରକାରର ଅଭିଜ୍ଞତା ହିଁ ଜୀବନର ଗଣିତକୁ ସହଜ କରେ। ତମେ ମାନ କି ନ ମାନ, ଏ ସଂଘର୍ଷ ନିଶ୍ୱାସର ଶେଷ ଯାଏ ରହିବ, କାହିଁକି ନା ଆଖିଏ ସ୍ୱପ୍ନ ଆଉ ଅସରନ୍ତି ଚେଷ୍ଟା, ଏତକ ଆମ ସମସ୍ତଙ୍କ ଭାଗର ପୃଥିବୀ।
ଏଠି ଷ୍ଟପ୍ରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ଯେମିତିକି ଆଗରେ ଗୋଟେ ବଢ଼ିଆ ଜିନିଷଟା ଅଛି, ବାଲ୍ଟିରୁ ପୁରା ମଇଳା ବାହାରୁଛି। ତ ବଢ଼ିଆ ଜିନିଷ ଲାଗିବ ଦେଖିବାକୁ, ମୁଁ ଦେଖାଉଛି ଆପଣଙ୍କୁ। ଏ କ'ଣ କ'ଣ ଅଛି? ବାଲ୍ଟି, ଢାଳ, ଟ୍ରେ, ଆଉ କ'ଣ ଅଛି?
ଆଉ ଏପଟ ସାଇଡ଼୍ରେ ଅଛି ଆମ ଛୋଟ ପିଲାଙ୍କ ଖେଳିବାର ବୋବାଲ ଜାଗାଟା, ଯାହା କୁହ। ଏଠି ବଚ୍ଚା ପାର୍ଟି ପୁରା ହଙ୍ଗାମା ମଚେଇଛନ୍ତି। ତା ସାଙ୍ଗରେ ଆଉ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଗୋଟେ କ୍ୟାଫେରେ ମିଳିବ, ବହୁତ ବଢ଼ିଆ ଜାଗା। ମାନେ ଆପଣ ଯଦି ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, ତାହେଲେ ଭାଇ ପୁରା ଦିନ ବନିଯିବ। ଫିଲ୍ମ କି ଆଲବମ୍ ସୁଟିଂ ପାଇଁ ବୋବାଲ ଜାଗାଟା ହେଇଛି। ତ ଆପଣଙ୍କୁ ଦେଖିବାକୁ ଚାହିଁବି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମେ ସେଠି ଆଉ ରହିପାରିଲୁନି, ଫଟୋ ନ ଉଠେଇଲେ କ'ଣ ମଜା ଅଛି? ତ ଆମେ ଯେତେ ବଢ଼ିଆ ବଢ଼ିଆ ଫଟୋ ହେଇପାରିବ ଆମ ଦ୍ୱାରା ପସିବଲ୍, ସବୁ ପ୍ରକାର ଟାଇପ୍ର ଫଟୋ ଏଇଠି ଆମେ ଆପ୍ଲାଏ କରିଦେଇଥିଲୁ। ଆମେ ବହୁତ ସାରା ଫଟୋ ଉଠେଇଥିଲୁ। ତ ସେ ଫଟୋ ଭିତରୁ ଆପଣଙ୍କୁ କିଛି ଜିନିଷ ଦେଖେଇଉଛି। ଏଇଠି ଦେଖନ୍ତୁ, ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଫଟୋ ଆମେ ସବୁ ଉଠେଇଥିଲୁ ଏଇଠି। ତାପରେ ଷ୍ଟାର୍ଟ ହେଲା ଅନୁଗୁଳ ଟାଉନକୁ ବୁଲିବା। ଆଉ ବିଶ୍ୱାସ କରନ୍ତୁ, ଟାଉନଟା ଏତେ କ୍ଲିନ୍ ଲାଗିଲା, ମାନେ ମୁଁ ୱାର୍ଡ଼ସରେ କହିପାରିବିନି। ଆଉ ବହୁତ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ଆପଣମାନେ, ଯେମିତି ବଢ଼ିଆ ବଢ଼ିଆ ଜିନିଷ ଅଛି ରୋଡ଼ ସାଇଡ଼୍ରେ। ଭାଇ, ତମେ ଠିଆ ହେଇକି ଖାଲି ଫଟୋ ହିଁ ଉଠେଇବ, ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଟାଉନକୁ ବୁଲିବା ପରେ ଆମେ ଚାଲିଲୁ ମନ୍ଦିର ବୁଲିବାକୁ। ତ ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ ଅଛି, ବହୁତ ବଡ଼ ମନ୍ଦିର ମଧ୍ୟ। ଚାଲନ୍ତୁ, ମୋ ସାଙ୍ଗରେ ଟିକେ ମନ୍ଦିର ପରିକ୍ରମା କରି ଆସିଯିବା।
ଜୟ ଜଗନ୍ନାଥ।
ଦେଖିକି ଟିକେ ଭଳିଆ ଉଠେଇବ, ତାଙ୍କ ଲୋକ ଆଇଲେ।
ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଗିଟାର ବନେଇଛନ୍ତି। ଆଣ୍ଡ କହିବାକୁ ଚାହିଁବି କି ଏଇଠି ଯେତିକ ଜିନିଷ ଆପଣ ଦେଖୁଛନ୍ତି, ସବୁ ଗୁଡ଼ାକର ଗାର୍ବେଜ୍ରୁ ଜିନିଷ ଗୁଡ଼ାକ କ୍ରିଏଟ୍ ହେଇଛି। ମାନେ ଦେଖନ୍ତୁ, ମାନେ କୌଣସି ଜିନିଷର ଯେମିତିକି ଚେନ୍ ହେଲା, ରାଇଟ୍, ଗାଡ଼ିର ଚେନ୍ ହେଲା, କୌଣସି ନଟ୍ ହେଲା, ଏସବୁ ଜିନିଷକୁ ବନେଇକି ପୁରା ଆକୁରେଟ୍ ଗୋଟେ ସେପ୍ ବନା ହେଇଛି। ତ ଅନୁଗୁଳର ଟୋଟାଲ୍ ସବୁ ଜିନିଷ ଗୁଡ଼ା ଏମିତି ଏକା ବନା ହେଇଛି। ଗିଟାର ଦେଖିକି କ'ଣ ବଜେଇବା, ଗୀତ ବଜେଇବା? আমি যে তোমার ଛେ ଛେ।
ନାଇଁ। ନାଇଁ, ଏଇ ଗୀତଟା ମନେ ପଡ଼ି ଯାଉଛି।
କୋଉଟା?
गुलाबी आंखें देखी शराबी हो गया।
ବଜେଇ ହବନି। ପୁରା ପାଖକୁ ଗଲେ ଦେଖିବ। ଦେଖ, ଯୋଉ ଷ୍ଟ୍ରିଙ୍ଗ ଗୁଡ଼ା ଥାଏ, ସେଗୁଡ଼ା ସବୁ ଦେଖ, ଏଗୁଡ଼ା ସବୁ ରଡ଼୍ରେ ଅଛି। ନାମ ନେଇଯିବ ଏଥିରେ, ତମେ କ'ଣ ବଜେଇବ? ହାତ ଆଙ୍ଗୁଠି ଖଣ୍ଡେ ଛିଣ୍ଡିଯିବ।
ମୋର ବି କଲେଜ ଲାଇଫ୍ କଥା ମନେ ପଡ଼ିଯାଉଛି ଗିଟାର।
ବାସ୍, କ'ଣଟି ଗୋଲାପି ଗୋଲାପି। ତ
ଘାଟା ହେଇଗଲା।
କ୍ଲାସ୍ ଦେବାକୁ ପଡ଼ିବ ଏଠି, ଆଉ କିଛି ବାଟ ନାହିଁ। ଓକେ।
ତ I love Angul ଯୋଉ ଲେଖା ହେଇଛି, ତ ଆମେ ଭାବିଥିଲୁ ରାତିରେ ଲାଇଟ୍ ହେଇଥିବ।
ବାସ୍, ସେଇଟା କ'ଣ ଅଛି ଲାଇଟ୍?
ଏଇଟା ଏବେ ଆମ ଘାଟା ହେଇଗଲା। ଆଉ ଏମିତି ତ ସେମିତି ଚଳେଇ ଦିଅ ଟିକେ, ହେଲା।
ତମେ ଦେଖି ହେଲା, ଟିକେ ଆଡ଼ଜଷ୍ଟ କରିଦିଅ।
ଜାଣିଛ, ଲଭ୍ରେ ଧୋକା ଥାଏ, ସବୁ ଜିନିଷ ଥାଏ, ତ ତେବେ ଲାଇଟ୍ ପଳେଇଯିବ।
ନାଇଁ, ଏଇଟା ଟିକେ କ୍ୱାଲିଟି ବାଲା ଲଭ୍ ଟିକେ ହେଲା।
ତ ଏଇଟା କଥା।
ଏଇ ବଡ଼ଟା, ଏଇ ବଡ଼ ଫ୍ରେମ୍ଟା। ଆଜ୍ଞା, ପଇସା ପତ୍ର ନଥିଲା ଆଜ୍ଞା, କ'ଣ କରିବା, ଗରିବ ଲୋକ। ତ ଆମେ ଗୋଟେ ଶସ୍ତା ବାଲା ପ୍ୟାରିସ୍ ଆସିଛୁ। ଏଇଟା କ'ଣ ଛୋଟ ଦେଖାହେଉଛି? ହେଁ, ଏ କ'ଣ ଠକିଦେଲା କିରେ ଆମକୁ? ଏମିତିଆ ସେ
ସେ ଟ୍ରାଭେଲ ଏଜେନ୍ସି ଠକି ଦେଇଛି ଆମକୁ।
साला साला चूना लगा दिया हमको,
चूना लगा दिया।
साला चूना लगा दिया हमको। पेरिस बोल के अनुगुल ले आया।
ଆଉ ଦେଖିପାରୁଥିବେ, ଏଠି ଲଣ୍ଠନ ଜଳୁଛି। ଗାଁରେ ଯେଉଁ ଲଣ୍ଠନ ଥାଏ, ସେ ଲଣ୍ଠନ ଲଗେଇଛନ୍ତି।
ତ ଏଥିରୁ କ'ଣ ବୁଝୁଛ ତ ଆପଣମାନଙ୍କୁ?
କେତେ ଲଣ୍ଠନ ଜଳୁଛି।
ଆପଣମାନଙ୍କୁ ଜୀବନ ଆପଣ
ଗାଁରେ ଯେଉଁମାନେ ଆସିଥିବେ ସବୁ ଆସିଥିବେ। ଆରେ ବାପରେ, କେତେ ଲଣ୍ଠନ ଜଳୁଛି!
ଭାଇ, ଆପଣଙ୍କୁ ଜୀବନରେ କିଏ ନା କିଏ ଲଣ୍ଠନ ଦେଖେଇଥିବେ।
ଲଣ୍ଠନ ନାଇଁ, ମଣିଷ ନିଜ ନିଜ ଭୁଲ ଲଣ୍ଠନ ଦେଖେଇ ଦେଇଛି ଭାଇ। ଗୋଟେ ଥର ଭୁଲ କଲେ ଆଉ ସେକେଣ୍ଡ ଟାଇମ୍ କରିବନି। ସେମିତି ହେଇକା ମୁଣ୍ଡର ଲଣ୍ଠନ ଜଳିଛି। ଦିନଟାକୁ ପୁରା ଅନୁଗୁଳରେ ବୁଲୁଛୁ ଆଣ୍ଡ କାଲି ବି ବୁଲିବୁ। ତ ୱିକେଣ୍ଡ ବହୁତ ବଢ଼ିଆ ଗଲା, ସୁନ୍ଦର ଗଲା। ତା ସାଙ୍ଗରେ ଆମେ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ, ତ ଫିଲ୍ ହେଉଛି କି ଅନୁଗୁଳ ଯେତିକି ଛୋଟ ଛୋଟ ଜିନିଷ ସବୁ ଡେଭଲପ୍ ହେଇଛି, ବାହାର ଜାଗା ବି ହେବା ଦରକାର। ମୁଁ କେତେଟା ଜିନିଷ କହିବି, କେତେଟା ଜିନିଷ ମୁଁ ଏଇଠି ଦେଖିଲି, ତ ଯାହା କମ୍ପେୟାର କରିବି, ଭୁବନେଶ୍ୱରରେ ବି ସେ ଜିନିଷ ନାହିଁ ସତରେ। ଇକୋ ପାର୍କ ବହୁତ ସୁନ୍ଦର ଅଛି। ଏଇଠି ଯଦି ଆସୁଛନ୍ତି, ଇକୋ ପାର୍କ ଆପଣ ବୁଲିବେ। ରୋଡ଼ରେ ହିଁ ତୁମମାନଙ୍କୁ ଗୋଟେ ପସନ୍ଦ ଆସିଯିବ, ରୋଡ଼ ହିଁ ସୁନ୍ଦର ହେଲା। ମାର୍କେଟ ବୁଲିବ, ପ୍ରତ୍ୟେକଟି ଦୋକାନ ଅଛି, ଯେଉଁ ବ୍ରାଣ୍ଡର ଦୋକାନ ଖୋଜିବ ସବୁ ମିଳିଯିବ ହେଲା। ବୁଲିବ, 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 ମଜା ଆସିବ। ପାଗ ଟିକେ ଖାଲି ଖରା ନଥିବ, ବାକି ସବୁ ବୋବାଲ। ତ ଆମେ ଏଇ ସବୁ ଜିନିଷ ଗୁଡ଼ାକ ଏବେ କଭର୍ କରୁଛୁ, ଆହୁରି ବହୁତ ଜିନିଷ କଭର୍ କରିବାର ଅଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ ଅଛି, ଦେଖନ୍ତୁ। ତ ଏଇଟା ଆପଣଙ୍କୁ ପ୍ରତ୍ୟେକଟି ସୂର୍ଯ୍ୟ ନମସ୍କାର ଯେତିକି ପୋଜିସନ୍ ଥାଏ, ସେସବୁ ଜିନିଷ ଆପଣ ଦେଖିପାରିବେ ଏଠି ଦେଖନ୍ତୁ। ଆଉ ସବୁଠୁ ମେନ୍ ଜିନିଷ ହେଲା, ଏସବୁ ଜିନିଷ ଗୁଡ଼ାକ ଏଇସବୁ ଜିନିଷରେ ବନିଛି, ମାନେ ଗାଡ଼ିର ପାର୍ଟସରେ। ଦେଖନ୍ତୁ, ଏଇସବୁ ଜିନିଷ ହେଲା ସାମ୍ପଲ୍ ଏଇଥିପାଇଁ ଅଛି କି ଆପଣମାନେ ଜାଣିପାରିବେ କି ଏ ଟୋଟାଲ୍ ଷ୍ଟ୍ରକ୍ଚରଟା ଗାଡ଼ି ପାର୍ଟସରେ ହିଁ ବନିଛି। ତ ସ୍କୁଲ ବେଳେ ସବୁ ଆପଣମାନେ କରିଥିବେ ଅବଭିୟସଲି ସୂର୍ଯ୍ୟ ନମସ୍କାର। ସେ ସବୁ ଜିନିଷର ଗୋଟେ ଗୋଟେ ପୋଜିସନ୍ ଏଠି ବଢ଼ିଆ ବାଲା ଆର୍ଟ ବନେଇଛନ୍ତି।
ତାପରେ ମାମୁଁ ଯେହେତୁ ଜିନ୍ଦଲରେ କାମ କରୁଛନ୍ତି, ତ ଆମକୁ ଜିନ୍ଦଲ ବୁଲେଇବାକୁ ନେଇଥିଲେ। ତା ସାଙ୍ଗରେ ଜିନ୍ଦଲରେ ଏଇଠି ଆମେ ଦେଖିଥିଲୁ ଜଗନ୍ନାଥଙ୍କ ମନ୍ଦିର, ବହୁତ ସୁନ୍ଦର ଥିଲା। ଯଦି ଆପଣ ଅନୁଗୁଳର ଆଣ୍ଡ ଅନୁଗୁଳ କେବେ ଯଦି ଆସୁଛନ୍ତି, ଦେନ୍ ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇ ପାରିବେ କି ଆଉ କ'ଣ କ'ଣ ଭଲ ଜାଗା ଅଛି ବୁଲିବାକୁ। ଡେଫିନେଟଲି ମୁଁ ନେକ୍ସଟ ଟାଇମ୍ ଭିଡ଼ିଓରେ କଭର୍ କରିବି। ଆଉ ଯଦି ମୁଁ ଏକ୍ସପିରିଏନ୍ସ କଥା କହିବି ଅନୁଗୁଳ ବୁଲିବାର, ଦେନ୍ କହିବି ଆପଣଙ୍କୁ ବହୁତ କ୍ଲିନ୍ ଲାଗିଲା ସେଠି ଆଣ୍ଡ ଆମେ ବହୁତ ସାରା ଏନ୍ଜୟ କଲୁ। ପୁରା ହୋଲ୍ ଟାଉନକୁ ଆମେ ବୁଲିଛୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ କେମିତି କ'ଣ ଲାଗିଲା ବ୍ଲଗ୍ଟା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।